ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଏଇଟା ଆମେ ପହଞ୍ଚିକି ଫ୍ରେଶ୍ ହେଇଗଲୁଣୁ, ଜଳଖିଆ ବି ଖାଇସାରିଲୁଣୁ। ଏଠି ଦେଖନ୍ତୁ ଆମର ନୂଆ ବୋହୂ ଆସେନି ଏଇଟା। ଆଇ ଟିକେ କରିଦିଅ। ହଁ ବସ୍, ଏଇ ମାଇଁ ଚାଲିଛନ୍ତି ଆଗାଡ଼େ, ସମସ୍ତେ ଆମେ ଯାଉଛୁ ବୁଲିବା ପାଇଁ ଟିକେ। ଚାଲନ୍ତୁ ଯିବା ମୋ ସାଙ୍ଗରେ ବୁଲିବା ପାଇଁ। ଏଇ ଆଉ ଜଣେ ଆସୁଛନ୍ତି।
ଆମେ ପାର୍କ ବୁଲି ଯାଉଛୁ। ସିଏ ଯାଉଛି। ଚପଲ। ଚାଲ ଚାଲ ଚାଲ।
ଏଇଟା ହେଉଛି ଗୋଟେ ଛୋଟ ପାର୍କଟେ, ଯୋଉଟାକି ମାଇଁଙ୍କର କ୍ୱାର୍ଟର ପାଖରେ ଅଛି।
क्या प्रोग्राम है, कहीं जाई ना हुए।
ଖରା ବହୁତ ଅଛି, କିନ୍ତୁ ଆମେ ବୁଲିବା ପାଇଁ ପଳେଇ ଯାଇଛୁ ଖରାରେ ଖରାରେ ପାର୍କ।
ଦିନ ହେଉଛି ମାମୁଁଙ୍କ ରିଟାୟାରମେଣ୍ଟର ଦିନ, ତେଣୁକରି ଆମେ ତାଙ୍କୁ ଫ୍ୟାକ୍ଟ୍ରିରୁ ରିଟାୟାରମେଣ୍ଟ ମାନେ ଫେରୱେଲ୍ ଦେଲା ପରେ ଆମେ ସମସ୍ତେ ଘରେ welcome କରିବୁ ବୋଲିକିରି ଏଇଟା ଝୋଟିର ପ୍ରସ୍ତୁତି ଚାଲିଛି। ଝୋଟି ଏଇଟା ଆମେ ସମସ୍ତେ ମିଶିକିରି କରୁଛୁ। ପାଖର ବି ଆହୁରି ତାଙ୍କ ଘରକୁ କୁଣିଆମାନେ ଆସିଥିଲେ, ଯେଉଁମାନେ କି ହେଲ୍ପ କରୁଥିଲେ ଝୋଟି କାଟିବାରେ। ତ ଆମେ ଏଇଟା ସମସ୍ତେ ମୁର୍ଜ ପକାଉଛୁ। ମୁଁ ମୋ ପୁଅକୁ ଟିକେ କହିଲି ଭିଡ଼ିଓ ଟିକେ କରିଦେବା ଲାଗି, ତ ସିଏ ମୋତେ ହେଲ୍ପ ଟିକେ କରିଥିଲା, ଭିଡ଼ିଓ କରିଦେଉଥିଲା। ଏଇଟା ଦେଖନ୍ତୁ ଆମେ କେମିତି କ'ଣ ସବୁ ପ୍ଲାନ୍ କରୁଛୁ, କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଖାଇ ପିଇ ସାରିଲୁଣୁ ଆଉ ବର୍ତ୍ତମାନ ଆଇଛୁ ମାମୁଁଙ୍କ ଅଫିସ୍, ଯେଉଁ ଏଇଟା ଆମେ ବାଟରେ ଠିଆ ହେଇଛୁ ଦେଖନ୍ତୁ। ତ ଏଇଠୁ ଆମେ welcome କରିକିରି ନେବୁ ବୋଲିକିରି ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ welcome କରାହେଉଛି, ଆମେ କେମିତି କରୁଛୁ welcome. ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ। ଆମେ ମୁର୍ଜ ପକେଇଛୁ ବାଟ ତାଙ୍କ ଘର କ୍ୱାର୍ଟର ବାଟରେ ବହୁତ ସୁନ୍ଦର କରିକିରି। ତ ସେଇଟା ତ ଆପଣମାନେ ଦେଖିଲେ, ଚାଲନ୍ତୁ ଦେଖୁଥାନ୍ତୁ। ମୋ ସ୍ୱାତୀକୁ ଦେଖନ୍ତୁ। ସ୍ୱାତୀ, କଣ ଧରିଛୁ କହ, କାଣା କହିବୁ ବୋଲେ କହିଲ? ମୋ ଦାଦାଙ୍କୁ ଆମେ ଆଇସୁ ନେଇ ବର ନା କହ। ଚାଲ, ଭିଡ଼ିଓ ଅନ୍ କରିକିରି ଚାଲୁଛି ଏଇଟା।
ଫ୍ରେଣ୍ଡସ୍, ଆମେ ସମସ୍ତେ ଏଠି ବସିଛୁ ଜଗେଇକିରି ବାହାରେ। ତ ଏଇଟା ହେଉଛି ମାମୁଁଙ୍କର ଅଫିସ୍, ଯେଉଁଠିକି ମାମୁଁ ଏତେ ଦିନ ପର୍ଯ୍ୟନ୍ତ କାମ କରି ଆସୁଥିଲେ। ଆଜି ତାଙ୍କର ଶେଷ ଦିନ ଏ ଅଫିସରେ, ତେଣୁକରି ତ ତାଙ୍କର ଅଫିସରେ କିଛି ଅଫିସିଆଲି ଫେରୱେଲ୍ ବି ଦିଅନ୍ତି, ତ ସେ ଭିତରେ ଦେଉଛନ୍ତି, ଆମକୁ ଆଲାଉ ନାହିଁ ଭିତରକୁ ଯିବାଟା। ଆମେ ବାହାର ଗେଟ୍ ପାଖରେ ଏଇଟା ଠିଆ ହେଇଛୁ ସମସ୍ତେ। ମାମୁଁଙ୍କ ସହିତ ଆହୁରି ବି ବହୁତ ଜଣଙ୍କର ରିଟାୟାରମେଣ୍ଟ ଆଜି ଥିଲା, ତେଣୁକରି ଅଫିସ୍ ବାହାରେ ବହୁତ ଭିଡ଼ ଥିଲେ। ସମସ୍ତଙ୍କର ଫ୍ୟାମିଲି ମେମ୍ବର ଆସିଥିଲେ ତାଙ୍କୁ welcome କରିକିରି ନେବା ଲାଗି। ତ ବହୁତ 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 ଭିଡ଼ ଥିଲା, ଭାରି ବହୁତ ଭଲ ଲାଗୁଥିଲା ବି। ମୁଁ ତ ଫାର୍ଷ୍ଟ ଟାଇମ୍ ସୁନାବେଡ଼ା ଯାଇଥିଲି ଆଉ ଏଇଟା ସବୁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ଠିକ୍ ଅଛି ସାଙ୍ଗମାନେ, ତ ଭିଡ଼ିଓ ଦେଖୁଥାନ୍ତୁ।
ତୁମେ ତନ।
ଆସୁ ପାସ୍କେ ଟିକେ ଆସୁ।
ହଁ, ଉଠା ଉଠା ଉଠା, ଟିକେ ରହିଯା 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 ଟିକେ।
ସମସ୍ତେ ଆସି ଘରେ ପହଞ୍ଚି ଗଲୁଣୁ, ମାମୁଁ ଆସିନାହାନ୍ତି। ଆମେ ଯେଉଁ welcome କରିବା ପାଇଁ ବହୁତ ଭଲ ଫୁଲ୍ ରଙ୍ଗୋଲି କରିଥିଲୁ, ସେଠି ତ welcome ଲାଗି ହେଇନଥିଲା। ବାଟରେ ମୁଁ ଗୋଟେ ଛୋଟ ଝୋଟିଟେ କାଟି ଦେଇଥିଲି, ଯେଉଁଥିରେ ଆମେ ରଙ୍ଗ ବି ବହୁତ ଭଲରେ ଭରି ନଥିଲୁ। ତ ସେଠି ହିଁ welcome କରିବେ ବୋଲି କହିଲେ, ସେଇଟା ଭିତର ହେଇଯିବ ବୋଲିକି ଯେଉଁ ରଙ୍ଗୋଲି ଆମେ ଫୁଲ୍ କାଟିଥିଲୁ। ତ ଏଇଟା ସେଇଠି ଦୀପ ଆଉ କଳସ ବସେଇକିରି ବ୍ରାହ୍ମଣ ନନା ଦୀପ ଜାଳୁଛନ୍ତି, ବସା ହେଇଛି welcome କରିବା ଲାଗି। ତ ମାମୁଁ ଏଇଟା ଆସିଗଲେଣି, ଦେଖୁଥାନ୍ତୁ ଆମେ କେମିତି welcome କରୁଛୁ।
ପବନ ଦଉଛି, ଲିଭିଗଲା।
କରୁଛୁ।
ପିନ୍ଧା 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 ଆନମା, ପିନ୍ଧା ଅଛି ଘରେ ଥିବା।
ବାଇକଟା ସାଇଡ୍ କର।
ଓମ୍ ହରି ଓମ୍। ଆଉ ଥରେ ଟିକେ ଉଲୁଳି ଦିଅ। ସକଳ କାର୍ଯ୍ୟେଷୁ ମାଧବ। ନିୟମାନ୍ତି। ଓମ୍ ହରି ଓମ୍। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଉ ଥରେ ଟିକେ ଦେଇଦିଅ।
ଖରାରେ ବେଶୀ ଟାଇମ୍।
ଓମ୍ ମାଧବ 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 ସ୍ମରତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଓମ୍ ଚରଣ ପାପନାଶନମ ଆପଦଂ ହରଚ ନିତ୍ୟಂ ସର୍ବଦା। ଓମ୍ ହରି ଓମ୍। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ପୁରୁଷୋ ବେଦାः ସ୍ୱସ୍ତି ନ ଅରିଷ୍ଟନେମି ସ୍ୱସ୍ତି ସ୍ୱସ୍ତି।
ଧରିକି ଟିକେ ଛିଡ଼ା ହେଇ ବାସ୍। ହେଇଗଲା, ଟିକେ ସାଇଡ୍ କର।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ସର୍ବାः ସ୍ୱସ୍ତି ନ ପୂଷା ପୁରୁଷୋ ବେଦାः ସ୍ୱସ୍ତି ନ ଅରିଷ୍ଟନେମି ସ୍ୱସ୍ତି।
ତାଙ୍କ ସିଆଡ଼େ।
ଏଇଠିକି
କାଟ।
ଏଇଠି ଠିଆ ହୁଅ, ଠିଆ ହୁଅ,
ଠିକ ଅଛି, ଠିକ ସେ କାଟ। ମାକେ ଦେଇଦେ। ତମେ ଦେଖ, ତମେ
ଏଇଟା ଉଠ, ଏଇଟା ଉଠ, ଉଠ, ମମତା ଖୋ।
ଆଉ ଟିକେ।
ଏ ମମତା, କାକା ଟିକେ ଭଲରେ, କାକା ଟିକେ ଭଲରେ। ହଁ, ତମକୁ ଗିଫ୍ଟ ଧରଉଛି, ଧର ଧର।
ତୁମେ ଟିକେ ଖୋଇଦିଅ ମା। ଦେଇଦିଅ।
Welcome କରିସାରିଲା ପରେ ଯେତେ ମାମୁଁଙ୍କର ଷ୍ଟାଫ୍ ମାନେ ଯେତେ ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା, ସମସ୍ତେ ଆସିଥିଲେ। ବାକି ପାଖ ଆଖର ଲୋକମାନଙ୍କୁ ବି ଇନଭାଇଟ୍ କରାହେଇଥିଲା। ସମସ୍ତଙ୍କର ଲାଗି ଟିଫିନର ବ୍ୟବସ୍ଥା ଥିଲା। ସମସ୍ତେ ଖାଇକିରି ଯାଇସାରିଲା ପରେ ଏଇଟା ଆମେ ଘର ଲୋକ ସମସ୍ତେ ଖାଉଛୁ।
ସମସ୍ତେ ମିଶିକିରି ଏଇଟା ଖାଉଥିଲୁ। ଆହୁରି ବି ଲୋକ ବାକି ରହିଯାଇଥିଲେ, ପଛରେ ପଛରେ ଆସୁଥିଲେ। ତ ଟିଫିନ୍ ହେଇଥିଲା ଏଇଟା। ଆମେ ସମସ୍ତେ ଖାଇସାରିଲା ପରେ ମୋ ପୁଅ ଏଇଟା ଭିଡ଼ିଓ ଟିକେ କରିଦେବ ବୋଲି କହିଲାରୁ ମୋ ପୁଅ ଟିକେ ଭିଡ଼ିଓ କରିଦେଉଥିଲା। ଆଉ ଏମିତିଆ ହେଉଛି କଥା। ତ ଆମେ ସମସ୍ତେ ଟିଫିନ୍ ଏଇଟା ଖାଇ ବସିଥିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସମସ୍ତଙ୍କର ଖିଆପିଆ ସରିଗଲାଣି। ବହୁତ ବଡ଼ ଦିନ ଆଜି ମାମୁଁଙ୍କର, ତ ତାଙ୍କର ରିଟାୟାରମେଣ୍ଟ ଆଜି ହେଲା। ତ ଅଫିସରୁ ହିଁ ଆପଣମାନଙ୍କୁ ମୁଁ ଦେଖେଇଲି କେମିତି କ'ଣ କଲି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।